ଧର୍ମଗଡ଼କୁ ଗୋଟେ ଜିଲ୍ଲା ମାନ୍ୟତା ଦେବା ପାଇଁ ବହୁତ ଦିନରୁ ଧର୍ମଗଡ଼ ଅଞ୍ଚଳବାସୀଙ୍କର ଦାବି ବର୍ତ୍ତମାନ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଆଜି ଯେଉଁ ଶ୍ୟାମସୁନ୍ଦର ବାବୁଙ୍କର ନେତୃତ୍ୱରେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ତିନିଟି ବ୍ଲକରୁ ଆସି ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଉଛନ୍ତି, ଏଇଟା ସୂଚଉଛି ଯେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି।
ଜିଲ୍ଲା ମାନ୍ୟତା।
ଆମେ ସବୁ କାମ ଲାଗି ଭବାନୀପାଟଣା, ଭୁବନେଶ୍ୱର ଯାଉଛୁଁ ବୋଲେ ହାଇକୋର୍ଟ ହଉ, ବାକି ଯାହା ବି କାମ ରହୁଛି, ବହୁତ ହଇରାଣ ହେଉଛନ୍ ନର୍ମାଲ୍ ପବ୍ଲିକ୍। ମେଡ଼ିକାଲ ଫେସିଲିଟି ଲାଗି ବି ଜିଲ୍ଲା କରବାର ବହୁତ ଜରୁରୀ ଅଛି। ମେନ୍ ତ ଏଜୁକେସନ୍, ତାପରେ ମେଡ଼ିକାଲ ଫେସିଲିଟି ଲାଗି ଆଉ କୋର୍ଟ ଲାଗି ଜିଲ୍ଲା କରବାର ବହୁତ ଜରୁରୀ ଅଛି।
ଆଜି ଲୋକଙ୍କ ତରଫରୁ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛି। ତ ଆମେ ସେଟା ଏଇ ଡିସିଜନଟା ତ ମୋର ନୁହଁ, ଏଇ ଡିସିଜନଟା ସରକାରଙ୍କର। ଆମେ ଏଇଟାକୁ ସରକାରଙ୍କୁ କମ୍ୟୁନିକେଟ୍ କରିବୁ।